ଦେଇ କଥା ରଖିଲେ ମୋହନ ସରକାର। ଭତ୍ତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଭତ୍ତା ଟଙ୍କା। ହଁ ଦର୍ଶକ ବନ୍ଧୁ, ଗତକାଲି ଭତ୍ତାଧିକାରୀମାନଙ୍କ ଆକାଉଣ୍ଟରେ ଜମା ହୋଇଛି ଭତ୍ତା ଟଙ୍କା। ଏବେ ଯାହାକୁ ନେଇ ସାରା ରାଜ୍ୟରେ ଭତ୍ତାଧିକାରୀମାନେ ବେଶ ଖୁସି ଅଛନ୍ତି। ତେବେ ଏଣିକି ଆଉ ପଞ୍ଚାୟତ ଅଫିସ ସମ୍ମୁଖରେ ଭତ୍ତାଧିକାରୀମାନଙ୍କୁ ଲମ୍ବା ଲାଇନ ଲଗାଇ ଖରା ତରାରେ ଭିଡ଼ ଜମାଇ ଛିଡ଼ା ହେବାକୁ ପଡ଼ିବ ନାହିଁ। କାରଣ ମୋହନ ସରକାର ସମସ୍ତ ଭତ୍ତାଧିକାରୀଙ୍କ ଆକାଉଣ୍ଟରେ ଏଣିକି ଭତ୍ତା ଟଙ୍କା ଜମା କରିବେ। ତେବେ କିଛି ଭତ୍ତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଭତ୍ତା ଟଙ୍କା ଯାଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବିଜେପି ରାଜ୍ୟରେ 4 ମାସ ହେବ ସରକାରକୁ ଆସିଥିବା ବେଳେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ କରୁଛି। ତେବେ ଯେଉଁଭଳି ଭାବରେ ଲୋକେ ଖରାତରାରେ ପଞ୍ଚାୟତ ଅଫିସ ଯାଉଥିଲେ, ପଞ୍ଚାୟତ ଅଫିସରେ ଲମ୍ବା ଲାଇନ ଲଗାଉଥିଲେ ଓ ଭତ୍ତା ଟଙ୍କା ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିଲେ, ଏଣିକି ଭତ୍ତାଧିକାରୀମାନଙ୍କୁ ଆଉ ଭତ୍ତା ଟଙ୍କା ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। କାରଣ ମୋହନ ସରକାର ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଖୁବ୍ ସୁବିଧା କରିଦେଇଛନ୍ତି। ଏଣିକି ସେମାନଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ ଭତ୍ତା ଟଙ୍କା, ଆଉ ଭତ୍ତା ଟଙ୍କା ସେମାନେ ବ୍ୟାଙ୍କକୁ ଯାଇ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସୁବିଧାରେ ଆପଣମାନେ କେତେ ଖୁସି ଅଛନ୍ତି? ସେପଟେ ବର୍ଦ୍ଧିତ ଭତ୍ତା ଟଙ୍କା କେବେ ଆକାଉଣ୍ଟକୁ ଆସିବ, ତାହାକୁ ନେଇ ମଧ୍ୟ ଭତ୍ତାଧିକାରୀମାନଙ୍କ ମନରେ ଉତ୍ସାହ ଓ ଆଗ୍ରହ ରହିଛି। ତେବେ କୁହାଯାଉଛି କି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ଦ୍ଧିତ ଭତ୍ତା ଟଙ୍କା ମଧ୍ୟ ଆକାଉଣ୍ଟକୁ ଛାଡ଼ିବେ। ତେବେ କେବେ ଆସିବ, ଏନେଇ ସରକାର ସ୍ପଷ୍ଟ କରିନାହାନ୍ତି। ତେବେ ସମୟ କହିବ କେବେ ବର୍ଦ୍ଧିତ ଭତ୍ତା ଟଙ୍କା ଆକାଉଣ୍ଟକୁ ଆସିବ।